ଯାଜପୁର ଜଗନ୍ନାଥ ମନ୍ଦିର ପରିସରରେ ଓଡ଼ିଆ ଚଳଚ୍ଚିତ୍ର ଆଖିର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ଅଗ୍ରଣୀ ନାଟ୍ୟ ସଂସ୍ଥା ଆହ୍ୱାନ ପ୍ରଡକ୍ସନର ପ୍ରଥମ ଚଳଚ୍ଚିତ୍ରର ମୁହୂର୍ତ୍ତ କାର୍ଯ୍ୟକ୍ରମରେ ରାଜ୍ୟ ସଂସ୍କୃତି ଭାରପ୍ରାପ୍ତ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇଥିଲେ।
ଖୁସିର କଥା ଆମ ସମସ୍ତଙ୍କ ପାଇଁ ଯେ ଯାଜପୁରର ପ୍ରମୁଖ ନାଟ୍ୟ ଚେତନା ସଂସ୍ଥା ଆହ୍ୱାନ ତରଫରୁ ସେମାନଙ୍କ ମିଳିତ ସହଯୋଗରେ ଗୋଟେ ଚଳଚ୍ଚିତ୍ର ସେମାନେ କରିବା ପାଇଁ ଯାଉଛନ୍ତି, ଯାହାର ନାଁ ହେଲା ଆଖି। ଏବଂ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଆହ୍ୱାନର ମୁଖ୍ୟ କାର୍ଯ୍ୟନିର୍ବାହୀ ବିଶ୍ୱଜିତ ଏବଂ ଏଥିରେ କାହାଣୀ ମଧ୍ୟ ସେ ନିଜେ ଲେଖିଛନ୍ତି ଏବଂ ଗୀତ ଗୁଡ଼ିକ ଆଡ଼ଭୋକେଟ୍ ବିଷ୍ଣୁ ଦଳାଇ ଲେଖିଛନ୍ତି। ମୁଁ ମଧ୍ୟ ଗୋଟେ ଗୀତ ଲେଖିଛି ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଦିନେଶ ମଲ୍ଲିକ। ଏଠି ସମସ୍ତେ ଯାଜପୁର ଜିଲ୍ଲା ଗୋଟେ କଳାର କ୍ଷେତ୍ର। ଏଠି ଗୋଡ଼ି ମାଟି ସମସ୍ତଙ୍କ ଭିତରେ କଳାର ସ୍ଫୁରଣ ଦେଖିବାକୁ ମିଳେ। ଏଇଭଳି ଏକ ମାଟିରୁ ଗୋଟେ ଚଳଚ୍ଚିତ୍ର ଯେତେବେଳେ ଆରମ୍ଭ ହେଉଛି, ସମସ୍ତଙ୍କ ସହଯୋଗ ଫଳରେ ନିଶ୍ଚିତ ଭାବରେ ଏଇଟା ଓଡ଼ିଶାର ଜନମାନସକୁ ସ୍ପର୍ଶ କରିବ, ସମସ୍ତଙ୍କୁ ପ୍ରଭାବିତ କରିବ ଏବଂ ସମସ୍ତଙ୍କ ମନକୁ ଆକର୍ଷଣ କରିବ ବୋଲି ମୁଁ ଆଶା କରୁଛି। ଆଜି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ମୁହୂର୍ତ୍ତ ତିଆର ହେଇଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହୁ, ଏ ଚଳଚ୍ଚିତ୍ର ପ୍ରଥମ ହେଲେ ମଧ୍ୟ ଗୋଟେ ଭଲ ପ୍ରଭାବ ସୃଷ୍ଟି କରିବ ବୋଲି ମୁଁ ଆଶା ରଖୁଛି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କରନ୍ତୁ।
ଆହ୍ୱାନର ପରାମର୍ଶଦାତା ହୃଷିକେଶ ପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମୁହୂର୍ତ୍ତ ଉତ୍ସବରେ ଚଳଚ୍ଚିତ୍ର କଳାକାର ବ୍ରଜ ସିଂ, ବାଙ୍କ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଚଳଚ୍ଚିତ୍ରର କାହାଣୀ, ଚିତ୍ରନାଟ୍ୟ, ସଂଳାପ ଆହ୍ୱାନର ସଭାପତି ବିଶ୍ୱଜିତ ସାହୁ ଦେଇଥିବା ବେଳେ ଚଳଚ୍ଚିତ୍ରର ଗୀତ ରଚନା ରଞ୍ଜନ କୁମାର ଦାସ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦିନେଶ ମଲ୍ଲିକ ଦେଇଛନ୍ତି। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଦ୍ୱିତୀୟ ଏମ୍ସିଏଚ୍ ବିଲ୍ଡିଂର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ତାରାପ୍ରସାଦ ମିଶ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସୁଧାଂଶୁ ଶେଖର ବଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ବିଲ୍ଡିଂଟି 7 ମହଲା ବିଶିଷ୍ଟ ହେବା ସହିତ ଏଥିରେ ପ୍ରାୟ 250ଟି ବେଡ୍ର ବ୍ୟବସ୍ଥା କରାଯିବ। ଏହି ମହିଳା ଏବଂ ଶିଶୁ ସମେତ ସବୁ ବିଭାଗର ରୋଗୀମାନେ ଏଠାରେ ଚିକିତ୍ସିତ ହୋଇପାରିବେ।
+5 ଆମର ହେବ 38 କୋଟି ଟଙ୍କାର ହେଉଛି ବଜେଟ୍, 250 ବେଡେଡ଼ ନୂଆ ଡିଏଚ୍ଏ, ଯେଉଁଟା ପୁରୁଣା ଘର ଆମର ହେଉନି, ରୋଗୀଙ୍କର ରହିବା ଅଭାବ ଅଛି, ରୁମ୍ ନାହିଁ, ଡାକ୍ତରଙ୍କର ବି ସେମିତି ବସିବାକୁ ଚାହୁଁନି। ଏଇଟା ଗୋଟେ ସ୍ପେଶାଲ କରାହେଉଛି। ଏଇଟା 1 ଇୟର୍ ପ୍ରୋଜେକ୍ଟ, 1 ଇୟର୍ ଭିତରେ ଆମର କାମ ସରିବ। ଏ ନୂଆ ଡିଏଚ୍ଏରେ ଆମର ବହୁତ ଅଛି। G+5ରେ ସବୁ ବିଭାଗ, ଖାଲି ମା ଶିଶୁ ଛାଡ଼ିକି ଆଉ ସବୁ ଆମର ଏଠି ହେବ। ତା ଛଡ଼ା ଆମର 150 ବେଡ଼େଡ଼ ଗୋଟେ ଆମର MCH ଆଉ ଗୋଟେ ହେଉଛି ଏକ୍ସଟେଣ୍ଡ।
ତେବେ ଏହି ବିଲ୍ଡିଂ ପାଇଁ ମୋଟ 34 କୋଟି 61 ଲକ୍ଷ 46 ହଜାର ଟଙ୍କା ଖର୍ଚ୍ଚ ହେବା ପାଇଁ ଅଟକଳ ହୋଇଛି। ଏହି ବିଲ୍ଡିଂର ନିର୍ମାଣ ସରିଲେ ଉଭୟ ଯାଜପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାବାସୀ ଉପକୃତ ହୋଇପାରିବେ।
ଖାଲି ବାଡ଼େଇବେ। ଆପୋହିଷ୍ଟାମୟ ଭୁବ ସ୍ଥାନୌର୍ଜେ ଦଧାତନ ମାତର ତସ୍ମା ରଙ୍ଗମାମବୋ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।